ସମୟ ହୋଇଛି ପଲ୍ସ ଆଟ୍ 8। ପଲ୍ସ ଆଟ୍ 8ରେ ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ରଖିଛୁ, ଯାହା ଉପରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ରଖିଛୁ ଅନିଶ୍ଚିତ ଅର୍ଥନୀତି। ଭାରତୀୟ ଅର୍ଥନୀତିକୁ ନେଇକି ଏ ପ୍ରକାର ଗୋଟିଏ ଅବସ୍ଥା ତିଆରି ହେଇଛି ଏବଂ ଭାରତୀୟ ଅର୍ଥନୀତିକୁ ନେଇକି ମଧ୍ୟ ଅନେକ ପ୍ରକାର ଫୋରକାଷ୍ଟ କରାଯାଉଛି। ମୁଡିଜ୍, ଯିଏକି ଗୋଟେ ଅନ୍ତର୍ଜାତୀୟ ସ୍ତରର ରେଟିଂ ସଂସ୍ଥା, ସେ ଆଗାମୀ ବର୍ଷ ଅର୍ଥାତ୍ 2021 ବେଳକୁ ଭାରତର ଜିଡିପି ହ୍ରାସର ଗୋଟେ ବଡ଼ ସମ୍ଭାବନା ଦେଖାଉଛି ବା ଦର୍ଶାଉଛି। ଏ ରିପୋର୍ଟ କହୁଛି 5.8%କୁ ଜିଡିପି ଖସିବାର ଆଶଙ୍କା ରହିଛି ଏବଂ ବିଶ୍ୱରେ ଯେଉଁ ମାନ୍ଦାବସ୍ଥା ବର୍ତ୍ତମାନ ଅନୁଭୂତ ହେଇଛି, ଭାରତରେ ମଧ୍ୟ ତାର ସିଧା ପ୍ରଭାବ ପଡ଼ୁଛି। ମୁଡିଜ୍ର ଏ ଆକଳନ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ମଧ୍ୟ ଗୋଟିଏ ଦିନ ପୂର୍ବରୁ ଏକଥା ସ୍ପଷ୍ଟ କରିଛି ଯେ ବିଶ୍ୱର କିଛି ପ୍ରମୁଖ ରାଷ୍ଟ୍ର ଭାରତ ଭଳି ସେମାନେ ମଧ୍ୟ ଆର୍ଥିକ ମାନ୍ଦାବସ୍ଥାର ସାମ୍ନା କରିଛନ୍ତି ଏବଂ ଏହାର ପ୍ରଭାବ ସମଗ୍ର ଭାବେ ଭାରତୀୟ ଅର୍ଥନୀତିକୁ ପ୍ରଭାବିତ କରିବ ଆଗାମୀ ଦିନରେ। ଏ ସୂଚନା ମଧ୍ୟ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ତରଫରୁ ଦିଆଯାଇଛି। ଖାଲି ସେତିକି ନୁହେଁ, ଯଦି ଦେଖାଯିବ ଗ୍ଲୋବାଲ କମ୍ପିଟେଟିଭନେସ୍ ଇଣ୍ଡେକ୍ସରେ 10ଟି ସ୍ଥାନ ଭାରତ ତଳକୁ ଖସିଛି। 58 ସ୍ଥାନ ପୂର୍ବରୁ ଥିଲାବେଳେ ବର୍ତ୍ତମାନ 68 ପୋଜିସନରେ ଭାରତ ରହିଛି। ତେଣୁ ତିନୋଟି ରିପୋର୍ଟକୁ ଯଦି ଆନାଲିସିସ୍ କରିବା ବା ଆମେ ବିଶ୍ଳେଷଣ କରିବା, ଲାଗୁଛି ଯେମିତି ଗୋଟେ ଭାରତୀୟ ଅର୍ଥନୀତି ଗୋଟେ ଅନିଶ୍ଚିତତା ପରିସ୍ଥିତିର ସାମ୍ନା କରୁଛି କି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଦ୍ରେକ ହେଉଛି ଏବଂ ଏ ବାବଦରେ ଆମେ ବିଶଦ ଭାବରେ ଆଲୋଚନା କରିବା। ତିନୋଟି ରିପୋର୍ଟ ଆମ ସାମ୍ନାରେ ପହଞ୍ଚିଛି। ଗ୍ଲୋବାଲ କମ୍ପିଟେଟିଭ୍ ଇଣ୍ଡେକ୍ସର କଥା କହିବା, ମୁଡିଜ୍ର ରିପୋର୍ଟ କଥା କହିବା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର କଥା ମଧ୍ୟ କହିବା। ଆଲୋଚନା ପାଇଁ ମୋ ସହିତ ବର୍ତ୍ତମାନ ସାମିଲ ହେଇଛନ୍ତି ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ପ୍ରଥମେ ମୁଡିଜ୍ ରିପୋର୍ଟ ଉପରେ ଆପଣଙ୍କର ମତାମତ ନେବି ଯେ ଯେଉଁ ପ୍ରକାର ଗୋଟିଏ ମାନ୍ଦାବସ୍ଥା କଥା ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଉଛି, କେନ୍ଦ୍ର ସରକାର ପ୍ରାଣପଣେ ଉଦ୍ୟମ କରୁଛନ୍ତି ଏ ମାନ୍ଦାବସ୍ଥାକୁ ମୁକାବିଲା କରିବା ପାଇଁ। ନିକଟରେ କିଛି ବୁଷ୍ଟର ଡୋଜ୍ ମଧ୍ୟ ଦେଇଛନ୍ତି ଫିନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ। ବ୍ୟାଙ୍କିଂ ସେକ୍ଟରକୁ ତାର କାରବାରକୁ ଏନହାନ୍ସ କରିବା ପାଇଁ ଦୁଇ ତିନୋଟି ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି। ବ୍ୟାଙ୍କ ମର୍ଜର ଭଳି ଗୋଟେ ପଦକ୍ଷେପ ବି ନେଇଛନ୍ତି କେନ୍ଦ୍ର ସରକାର। ଅଟୋ ସେକ୍ଟରକୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯାଇଛି। ଏ ସବୁ ସତ୍ତ୍ୱେ କାହିଁକି ଏ ପ୍ରକାର ଗୋଟେ ସ୍ଥିତି ଉତ୍ପନ୍ନ ହେଇଛି ଏବଂ ମୁଡିଜ୍ ଭଳି ଗୋଟେ ଅନ୍ତର୍ଜାତୀୟ ସଂସ୍ଥା, ଯିଏକି ବାରମ୍ବାର ସର୍ଭେ କରେ ଏବଂ ତାର ରିପୋର୍ଟ ଦିଏ, ସିଏ ଆକଳନ କରୁଛି ଯେ 5.8%କୁ ଜିଡିପି ରେଟ୍ ଖସି ଯାଇପାରେ ବୋଲି? ଶ୍ରୀଯୁକ୍ତ ବେହେରା।
ଦେଖନ୍ତୁ, ଏଇ ଯୋଉ ଆପଣ ଯୋଉ କହିଲେ ତିନୋଟି ରିପୋର୍ଟ ପ୍ରକାଶ ପାଇଛି, ତା ଦେହରେ ଗୋଟିଏ ପ୍ରମୁଖ ରହିଛି ଯେ ମୁଡିଜ୍ ଯୋଉ ଆନ୍ତର୍ଜାତିକ ରେଟିଂ ଏଜେନ୍ସି, ସେମାନେ ଯୋଉ ଆକଳନ କରିଛନ୍ତି ଯେ 5.8%କୁ ଖସିଯିବ ଯୋଉ 18-19ରେ, ସରି, 19-20ରେ। ଏବଂ ସେ ଆଉ ଗୋଟେ କଥା ବି କହୁଛନ୍ତି ଯେ 20-21କୁ ମଧ୍ୟ ଏଇଟା 6.6% ହବ ଆଉ ମିଡିୟମ ଟର୍ମରେ ଆମ ଗ୍ରୋଥ ରେଟଟା 7% ହବ। ତ ଏମାନେ ଯୋଉ ପ୍ରମୁଖ ମୁଡିଜ୍ ଯୋଉ ପ୍ରମୁଖ କାରଣ ଦେଖେଇଛି, ସେ ଏହା କହିଛନ୍ତି ଯେ ଏଇଟା ଗୋଟିଏ ଇନଭେଷ୍ଟମେଣ୍ଟ ଲେଡ୍ ସ୍ଲୋ ଡାଉନ, ମାନେ ଆମର ଯୋଉଭଳି ଭାବରେ ନିବେଶ ହବା କଥା, ନିବେଶ ଟିକେ କମି ଯାଇଛି। ମାନେ ନିବେଶ ଦ୍ଵାରା ଯୋଉ ଆର୍ଥିକ ଅଗ୍ରଗତି ହବା କଥା, ସେଇଠି ନିବେଶ ଜନିତ ସଂକୋଚନ ହେତୁ, ନିବେଶ ଇନଭେଷ୍ଟମେଣ୍ଟ ଲେଡ୍ ସ୍ଲୋ ଡାଉନ ହେତୁ ଏଇଟା ଯୋଉ ଗ୍ରୋଥଟା କମିଯିବ ବୋଲି କହୁଛନ୍ତି। ଦ୍ୱିତୀୟ କାରଣ ଗୋଟେ କହୁଛନ୍ତି ଯେ ଯୋଉ କନଜମ୍ପସନ ବି କମି ଯାଉଛି ଏବଂ କନଜମ୍ପସନ କମିବାର ଗୋଟିଏ କାରଣ ହେଲା ଯେ ସେ କହୁଛନ୍ତି ଯେ ଗୋଟିଏ ଫାଇନାନ୍ସିଆଲ ଷ୍ଟ୍ରେସ୍, ଯୋଉ ଆର୍ଥିକ ଷ୍ଟ୍ରେସ୍ ଗୋଟେ ଆସୁଛି ଯେ ଯୋଉ ଗାଁ ଗହଳିର ଯୋଉ ରୁରାଲ ଗ୍ରାମାଞ୍ଚଳର ଯୋଉ ଘରୋଇ ଆୟ ସେଇଟା କମି ଯାଉଛି। ସେମାନଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ବା କନଜ୍ୟୁମ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଟଙ୍କା ବଳୁନାହିଁ।
ସାଧନ ନାହିଁ ବା ଅର୍ଥ ନାହିଁ। ଶ୍ରୀଯୁକ୍ତ ବେହେରା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ସେ ଉଠେଇଛନ୍ତି ଯେ ୱିକ୍ ଜବ୍ କ୍ରିଏସନ ମଧ୍ୟ ଆନାଦର ରିଜନ ବୋଲି ସେ ଦର୍ଶାଇଛନ୍ତି ବା ତୃତୀୟ କାରଣ ବୋଲି ମୁଡିଜ୍ ଦର୍ଶାଇଛି।
ଯୋଉଭଳି ଭାବରେ ଆଜ୍ଞା। ତେଣୁ ଆପଣ ଯଦି ଏଇ ସବୁକୁ ଆମେ ଯଦି ମିଶେଇକିରି ଦେଖିବା, ତାହେଲେ ସେ ଯୋଉ କହୁଛନ୍ତି ଏଇ ଯୋଉ ଆକଳନ, ଏଇଟା ଆମେ ଯଦି ଦେଖିବା, ରିଜର୍ଭ ବ୍ୟାଙ୍କ ମଧ୍ୟ ତାଙ୍କର ଯୋଉ ଏବେ ଯୋଉ ଏଇ ଅକ୍ଟୋବର ପ୍ରଥମ ସପ୍ତାହରେ ଯେତେବେଳେ ତାଙ୍କ ମନିଟାରୀ ପଲିସି ଘୋଷଣା କଲେ, ରେଟ୍ କାଟିଲେ ଏବଂ ସେମାନେ ମଧ୍ୟ ଯୋଉ ଗ୍ରୋଥ ରେଟକୁ 6.8 ହବ ବୋଲି ଯୋଉ ଆକଳନ କରିଥିଲେ, ତାକୁ ମଧ୍ୟ ସେ
6.1ରେ ସେ କ୍ୟାପିଂ କରୁଛନ୍ତି
ବୋଲି କହିଛନ୍ତି। ଏବଂ ଆମେ ଦେଖିବା, ଯେତେବେଳେ ପୁଣି ରିଜର୍ଭ ବ୍ୟାଙ୍କ ଯେତେବେଳେ ପୁଣି ରିଭାଇଜ ଏଷ୍ଟିମେଟ ଦେବେ, ସେଟା ଜେନେରାଲି ଆହୁରି ଟିକେ କମ ହେଇଥାଏ, ମାନେ ଆଉ ଟିକେ ହେଇଥାଏ, କମ ହେଇଥାଏ। ତେଣୁ ଏଇ ସବୁକୁ ଯଦି ଦେଖିବେ, ତାହେଲେ ଏଇଟା ଗୋଟେ ମାନେ ଅପ୍ରତ୍ୟାଶିତ ନୁହେଁ। ମୋଦି ଯୋଉ ମାନେ ମୁଡିଜ ଯୋଉ ମାନେ ରିପୋର୍ଟ ଦେଲେ, ଆକଳନ କଲେ, ସେଟା ଗୋଟେ ଅପ୍ରତ୍ୟାଶିତ ବୋଲି ଆମେ କହିପାରିବାନି।
ଆକଳନ ମୁଁ ଆସିବି ଶ୍ରୀଯୁକ୍ତ ବେହେରା। ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ପ୍ରଥମେ ମୁଡିଜର ରିପୋର୍ଟ ଉପରେ ଆପଣଙ୍କର ମତାମତ ନେବି ଯେ କାହିଁକି ଗ୍ରୋଥ ରେଟ୍ ହ୍ରାସ ପାଇବ ଦେଶର ଏବଂ ଗୋଟିଏ ମାନ୍ଦାବସ୍ଥାକୁ ଭାରତ ସାମ୍ନା କରୁଛି, ଏକଥା ମୁଡିଜ ଦର୍ଶାଇଛି। ତିନୋଟି ପ୍ରମୁଖ କାରଣ ଚିତ୍ତରଞ୍ଜନ ବେହେରା ଏବେ କହୁଥିଲେ, ଯେଉଁ କାରଣ ଗୁଡ଼ିକ ସେ ଦେଖେଇଛି। ପ୍ରଥମଟି ହେଉଛି ରୁରାଲ ହାଉସ ହୋଲ୍ଡଙ୍କର ଇନକମ୍ ପ୍ରଭାବିତ ହେଇଛି, ମେଜର ଭାବରେ ଯେଉଁଟା ଦେଖାଯାଉଥିଲା ଜବ୍ କ୍ରିଏସନ୍ ମଧ୍ୟ ହେଇପାରି ନାହିଁ। ଏ ଦୁଇଟି ପ୍ରମୁଖ କାରଣ ଏବଂ କନଜମ୍ପସନ୍ ଡ୍ରିଭେନ୍ ଇକୋନୋମି ଗୋଟେ ଫାଇନାନ୍ସିଆଲ ଷ୍ଟ୍ରେସ୍ ଦେଇକି ଗତି କରୁଛି। ଏ ତିନିଟା କାରଣ ସହିତ ମୁଡିର ଆପଣ ସହମତ ନା ନୁହେଁ?
ଏକଦମ ଏକଦମ ସହମତ, କିନ୍ତୁ ମୁଁ ପ୍ରଥମ କାରଣ ଦଉଛି ବଜାର ଚଳଚଞ୍ଚଳ ନୁହେଁ, କାରଣ ପରଚେଜିଂ ପାୱାର, କ୍ରୟ ଶକ୍ତି ଲୋକଙ୍କ ପାଖରେ ଯଥେଷ୍ଟ ପରିମାଣରେ, ସେ ରୁରାଲ ହଉ ବା ଅର୍ବାନ ହଉ, କମିବାରେ ଲାଗିଛି, କମି ଚାଲିଛି। ଏବଂ ଦ୍ୱିତୀୟ କଥାଟି ହଉଛି, ଇଏ ଯେତେ ଦେଲେ ମଧ୍ୟ, ଷ୍ଟିମୁଲସ ଦେଲେ, ଏମାନଙ୍କୁ କର୍ପୋରେଟ ହାଉସ ମାନଙ୍କୁ ଟିକସ ଫ୍ରି କରିବା ସବୁ କଲେ ମଧ୍ୟ, ସେମାନେ ପ୍ରଥମେ ଦେଖିବେ ଯେ ମାର୍କେଟ ଯଦି ଚଳଚଞ୍ଚଳ ନୁହେଁ, ୱାର୍ଲଡ ମାର୍କେଟ ହଉ ବା ଡୋମେଷ୍ଟିକ ମାର୍କେଟ ହଉ, ତାହେଲେ ସେମାନେ କେବେ ଇନଭେଷ୍ଟମେଣ୍ଟ କରିବାକୁ ଆଗେଇ ଆସିବେ ନାହିଁ। ଇଏ ହେଲା ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହଉଛି, ସେମାନେ ଯାହା ସବୁ ଆଜି ବି ଆକଳନ କରୁଛନ୍ତି, ଭବିଷ୍ୟତ କଥା ଟିକେ ଆଶା ଦଉଛନ୍ତି ହବ ବୋଲିକିରି, ମୋର ବିଶ୍ୱାସ ଭବିଷ୍ୟତ ମଧ୍ୟ ଅନ୍ଧକାର ଯଦି ଏଇ ରେଟରେ ଆମେ ଯାଉ। କଣ ରେଟ୍ ତିନୋଟି ନା, ପ୍ରଥମ କଥା ହେଲା ଅଜ୍ଞତା। ଅଜ୍ଞତାର ଚାପ ସୃଷ୍ଟି କରାଯାଉଛି ସମସ୍ତ ଅର୍ଥନୈତିକ ଇନଷ୍ଟିଟ୍ୟୁସନ ଉପରେ। ମୋର କହିବାର କଥା ହଉଛି, କାହିଁକି ଏଇ ସମୟରେ ବ୍ୟାଙ୍କ ଗୁଡିକ କରାଗଲା ପାଇଁ, ଏକାଠି ହେବା ପାଇଁ କରାଗଲା, ଯୋଉଥିପାଇଁ ସେମାନେ କେହି ବର୍ତ୍ତମାନ ଚଳଚଞ୍ଚଳ ନୁହନ୍ତି ବ୍ୟାଙ୍କ ମାନେ, କାରଣ ସେ ଜାଣନ୍ତି ନାହିଁ ତାଙ୍କ ଭବିଷ୍ୟତ କଣ କାଲି ହବାକୁ ଯାଉଛି। ଏବଂ ଆଗରୁ ଯୋଉ କମ୍ପିଟେଟିଭନେସ୍ ଥିଲା, ତାହା ମଧ୍ୟ କମିଗଲାଣି ବ୍ୟାଙ୍କ ମାନଙ୍କରେ, ଏଣୁ ସେ ଟଙ୍କା ଆସୁନାହିଁ। ଆମେ ଲକ୍ଷ୍ୟ କରିବା, ଯୋଉ ଇନଭେଷ୍ଟମେଣ୍ଟ କଥାଟା କହିବା ପାଇଁ କରିଥିଲେ, ଆମେ ଦେଖୁଛେ ଗତ କିଛି ଦିନ ହେଲା ଯେ ସବୁବେଳେ ସେନସେକ୍ସ ବା ଯୋଉଟାକର ସେୟାର ମାର୍କେଟ ବା ଇନଭେଷ୍ଟମେଣ୍ଟର ମାର୍କେଟ ବା ଇଏ, ସେମାନଙ୍କ ମଧ୍ୟ ଆଗେଇ ଆସୁନାହାନ୍ତି। ଏବଂ ତା ସାଙ୍ଗରେ ଆମେ ଯୋଉ ତିନୋଟି ଜିନିଷ, ଆମର ଯୋଉ ଡୋମେଷ୍ଟିକ କନଜମ୍ପସନ ଯେତେବେଳେ କମି ଯାଉଛି, ଆମର ଅଜ୍ଞତା ସହିତ ଆମେ ଚାପ ସୃଷ୍ଟି କରୁଛୁ ଇନଷ୍ଟିଟ୍ୟୁସନ ସାଙ୍ଗରେ ଏବଂ ଆମର ଭୁଲ ଅର୍ଥନୀତିକି ମଧ୍ୟ ଆପଣେଇଛୁ।
ତେଣୁ ମୁଡିଜର ଆକଳନ ସହିତ ଶ୍ରୀଯୁକ୍ତ କାନୁନଗୋ ଆପଣ ସହମତ ହେବେ ଯେ ଗ୍ରୋଥ ରେଟ୍ ବାଧାପ୍ରାପ୍ତ ହେଉଛି ଏବଂ ଏ ତିନୋଟି ପ୍ରମୁଖ କାରଣ ପର୍ଯ୍ୟାପ୍ତ?
ଖେଳିଥାନ୍ତା ବା ଲୋକମାନେ କ୍ରୟ ବିକ୍ରୟ କରିବାକୁ ବଜାରକୁ ଯାଇଥାନ୍ତେ, ଏଇ ବଜାରରେ, ଦଶହରା ବଜାରରେ ଏବଂ ଯୋଉଟା ପାର୍ବଣ ବଜାର ବୋଲି କୁହାଯାଏ। କିନ୍ତୁ ଆମେ କଣ କଲୁ?
ମୁଁ ଆସିବି ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଚିଫ୍ କ୍ରିଷ୍ଟାଲିନା ଜର୍ଜିଭା ଯେଉଁ କଥାଟି କହିଛନ୍ତି ଯେ ଗୋଟେ ସିଙ୍କ୍ରୋନାଇଜଡ ସ୍ଲୋ ଡାଉନ୍ ଇଫେକ୍ଟ ବର୍ତ୍ତମାନ ଦେଖିବାକୁ ମିଳୁଛି, ସାରା ବିଶ୍ୱ ପ୍ରଭାବିତ ହେଇଛି ଏବଂ ବେସିକାଲି ଏଇଟା ମୋର୍ ପ୍ରୋନାଉନ୍ସଡ ହେଉଛି ଇଣ୍ଡିଆ ଏବଂ ବ୍ରାଜିଲ ଭଳି ଡେଭଲପିଂ ଇକୋନୋମିରେ, ୟାକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ନିଶ୍ଚିତ ଭାବରେ, କାରଣ ଆଇଏମଏଫ ତାଙ୍କର ଗୋଟିଏ ରିସର୍ଚ୍ଚ ପେପର ମଧ୍ୟ ପବ୍ଲିଶ କରିଛନ୍ତି ଏବଂ ସେ ଆସନ୍ତା ସପ୍ତାହରେ ମଧ୍ୟ ତାପରେ ଆହୁରି ଆଲୋଚନା ତାଙ୍କର ଜାରି ରହିବ। ସେ ଏଇ ଯୋଉ କଥା କହିଛନ୍ତି, ସେ ଗୋଟେ ବହୁତ ବଡ କଥା ବି କହିଛନ୍ତି ଯେ ବିଗତ 10 ବର୍ଷ ଭିତରେ ଯୋଉ 2008ରେ ଯେତେବେଳେ ଆମେରିକାରେ ଲେହମାନ ବ୍ରଦର୍ସ କୋଲାପ୍ସ କରିଗଲା, ତାପରେ ଯୋଉ ସମଗ୍ର ବିଶ୍ୱରେ ଗୋଟିଏ ଆର୍ଥିକ ମାନ୍ଦାବସ୍ଥା ଆସିଲା, ତା ପରଠାରୁ ଏଇ ବିଗତ 10 ବର୍ଷ ଭିତରେ ଆଇଏମଏଫ କହୁଛନ୍ତି ଯେ ଏଇ ବର୍ଷ ସବୁଠୁ କମ ଗ୍ରୋଥ ହବ, ମାନେ ଏଣ୍ଟାୟାର ୱାର୍ଲଡ will slow. ମାନେ ସେ 90%, ମାନେ ପୃଥିବୀର ସବୁ ଦେଶ ଗୁଡିକ ଭିତରୁ 90% ଦେଶ ର ଯୋଉ ଗ୍ରୋଥ ସେଠି ସ୍ଲୋ ହେଇଯିବ। ଏବଂ ସେ ପ୍ରମୁଖ ଭାବରେ ଇଣ୍ଡିଆ ଆଉ ବ୍ରାଜିଲକୁ କହିଛନ୍ତି ଯେ ସେଠି ଟିକେ ମୋର ପ୍ରୋନାଉନ୍ସ ହବ ବୋଲି ଏବଂ ଚାଇନା କଥା ମଧ୍ୟ।
ଚାଇନା ସ୍ଲାଇଡିଂ ବୋଲି ବି ସେ ଉଲ୍ଲେଖ କରୁଛନ୍ତି ତାଙ୍କ ରିପୋର୍ଟରେ। କିନ୍ତୁ ତାଙ୍କର ନଜରଟି ରହିଛି, ଆପଣ ଯଦି ଦେଖିବେ ଯେ ଗୋଟେ ହିଷ୍ଟୋରିକ ଲୋଜ୍ ହେଇଥିଲା କୋଉ କୋଉ କଣ୍ଟ୍ରି ଗୁଡ଼ାକ ସେ କହିଛନ୍ତି, ଯୋଉଟା ଜବ୍ କ୍ରିଏସନରେ ବା ଅନଏମ୍ପ୍ଲୟମେଣ୍ଟରେ ୟୁଏସ୍, ଜାପାନ, ୟୁରୋ ଏରିଆ ଏଗୁଡ଼ାକ ସବୁ ଥିଲା, କିନ୍ତୁ ଜର୍ମାନୀ। କିନ୍ତୁ ବର୍ତ୍ତମାନ ସେ ଏଇଥିପାଇଁ କହୁଛନ୍ତି ଯେ ଯେତିକି ପ୍ରଭାବିତ ବିଗତ ଦଶନ୍ଧିରେ ଭାରତର ଅର୍ଥନୀତି ହେଇନଥିଲା, ଏଥର ଅଧିକ ଭାବରେ ଭାରତ ଅର୍ଥନୀତି ପ୍ରଭାବିତ ହେଉଛି।
ସେଇଠି ତାଙ୍କ ଭିତରେ ଯୋଉଭଳି ଭାବରେ କଥାବାର୍ତ୍ତା, ଯୋଉଭଳି ଭାବରେ ଏନଗେଜମେଣ୍ଟ ହବା କଥା ଟ୍ରେଡ ପାଇଁ, ସେଇଠି କମି ଯାଉଛି। ତ ୟାର ଗୋଟେ କାରଣ ଆମେ ଯଦି ଦେଖିବା, ଆମେ ଯଦି କହିବା ଯୋଉ ବହୁତ ସମୟ ଆଲୋଚନା ହେଇଛି ଯେ ଯୋଉଟା ଆମେରିକା ଚାଇନା ଯୋଉ ଟ୍ରେଡ ୱାର ହେଇଛି ଏବଂ ଟ୍ରମ୍ପଙ୍କର ଯୋଉ ନୀତି, ୟାକୁ ନେଇକରି ମଧ୍ୟ ପୃଥିବୀର ଅର୍ଥନୈତିକ ବଜାରରେ ଗୋଟେ ବହୁତ ବଡ ଅସ୍ଥିରତା ସୃଷ୍ଟି ହେଇଛି। ତେଣୁ ଆଇଏମଏଫ ଚିଫ ଯୋଉ କଥା କହିଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଏବଂ ତାକୁ ଆକଳନ କରି, ତାକୁ ଅନୁଧ୍ୟାନ କରି ପ୍ରାୟ ପୃଥିବୀର ସବୁ ଦେଶ ନିଶ୍ଚିତ ଭାବରେ ପଦକ୍ଷେପ ନେବାକୁ ଚେଷ୍ଟା କରିବେ ଏବଂ ଆମ ଦେଶ ମଧ୍ୟ ଯୋଉଭଳି ଭାବରେ ଷ୍ଟ୍ରକ୍ଚରାଲ ରିଫର୍ମର ଆବଶ୍ୟକତା ରହିଛି, ମାନେ ଆମେ ଦେଖିଲେ ମନିଟାରୀ ପଲିସି ଏବଂ ଫିସ୍କାଲ ପଲିସି ଦୁଇଟା ଯାକରେ ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଯେହେତୁ ଆମେ ଆଉ ଗ୍ଲୋବାଲ ନେଟୱାର୍କିଂ ଆମେ ବାହାରି ପାରିବାନି, ମାନେ ଯେତେବେଳେ ଆନ୍ତର୍ଜାତିକ ଅର୍ଥନୈତିକ ସ୍ଥିତିରେ ଗୋଟିଏ ଅସ୍ଥିରତା ସୃଷ୍ଟି ହବ, ଆମ ଦେଶ ସେଥିରୁ ଅଲଗା ହେଇକିରି ଯେ ଗୋଟିଏ ମାନେ ଅଧିକ ତ୍ୱରାନ୍ୱିତ କରିପାରିବ ଆର୍ଥିକ ଅଗ୍ରଗତିକୁ, ସେଭଳି ସମ୍ଭାବନା ନାହିଁ। ତେଣୁ ଏଇ ପରିସ୍ଥିତିରେ ଆଇଏମଏଫ ଚିଫ ଯୋଉ ୱାର୍ଣ୍ଣିଂ ଦେଇଛନ୍ତି, ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା ଏବଂ ତାକୁ ନେଇକରି କିଭଳି ସାମ୍ନା କରିବାକୁ ପଡିବ ସେଟା ନିଶ୍ଚିତ ଭାବେ ଆନ୍ତର୍ଜାତିକ ସ୍ତରରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ଆମ ଦେଶ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ମୁଖ୍ୟ ଯୋଉ କଥାଟି କହିଛନ୍ତି ଯେ ସାରା ବିଶ୍ୱ ଗୋଟେ ସିଙ୍କ୍ରୋନାଇଜଡ ଇଫେକ୍ଟ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଅନ୍ୟ କଣ୍ଟ୍ରି ଗୁଡ଼ିକ ରହିଛନ୍ତି, ଯେମିତି ଅନଏମ୍ପ୍ଲୟମେଣ୍ଟ ଗୋଟେ ହିଷ୍ଟୋରିକ୍ ଲୋ ହେଇଥିଲା ୟୁଏସ୍ରେ, ଜର୍ମାନୀରେ, ଜାପାନରେ ବିଗତ 10 ବର୍ଷ ପୂର୍ବରୁ, ଭାରତବର୍ଷରେ ବର୍ତ୍ତମାନ ସେଇଭଳି ଏକ ସ୍ଥିତି ଉପୁଜିଛି। ଏବଂ ଏକଥା ସେ କହିକି ସୂଚେଇ ନାହାନ୍ତି କି ଯେ ଯେତେବେଳେ ବିଶ୍ୱର ଅର୍ଥନୀତି ମାନ୍ଦା ଅବସ୍ଥା ଦେଇ ଗତି କରୁଛି, ଭାରତର ଅର୍ଥନୀତି ତାର ବାହାରେ ବି ରହିପାରିବ ନାହିଁ, ଏ ମାନ୍ଦା ଅବସ୍ଥା ଭାରତୀୟ ଅର୍ଥନୀତିକୁ ସାମ୍ନା କରିବାକୁ ପଡ଼ିବ, ଏ ସୂଚନା ବି ଦେଇଛନ୍ତି।
ନାଇଁ, ମୁଁ ଏ ସହିତ ଜମା ଏକମତ ନୁହେଁ। 2007-8ରେ ଯୋଉ ଡିପ୍ରେସନ ହେଇଥିଲା, ଆମେ ଲକ୍ଷ୍ୟ କରିଥିଲେ ଯୋଉ ଅର୍ଥନୈତିକ ମାନ୍ଦାବସ୍ଥା ଦେଖା ଦେଇଥିଲା, ସେଥିରେ ମଧ୍ୟ ଭାରତ ବର୍ଷରେ 4 ବର୍ଷ ଧରିକିରି ଲଗାତାର ଅପୱାର୍ଡ ଟ୍ରେଣ୍ଡ ଦେଖା ଦେଇଥିଲା ଗ୍ରୋଥର। କେବଳ ଗ୍ରୋଥର ନଥିଲା, ଏମ୍ପ୍ଲୟମେଣ୍ଟରେ ମଧ୍ୟ ଥିଲା, ସବୁ ସେକ୍ଟରରେ ଆମର ଆଗୁଆ ଆଗକୁ ଥିଲା। ବର୍ତ୍ତମାନ ହଉଛି ଟ୍ରେଡରେ, ଟ୍ରେଡ ଜନିତ, ୱାର ଜନିତ ଅବ୍ୟବସ୍ଥା ଉପୁଜିଛି, ଯୋଉଥିରେ ଚାଇନା ମଧ୍ୟ 6.1.2%, କାରଣ ଚାଇନାର ମାର୍କେଟଟା ଉପରେ ଚାଇନାର ଅର୍ଥନୀତିଟା ବିଶେଷ ନିର୍ଭର କରୁଥିଲା। ଆମର କିଛି ମାର୍କେଟ ବାହାରେ ନାହିଁ। ଇଣ୍ଡିଆର ଆଦୌ, ଇଣ୍ଡିଆର ହଉଛି ମାର୍କେଟ ଓନ୍ଲି ଡୋମେଷ୍ଟିକ ମାର୍କେଟ ଏବଂ ଖୁବ ମାନେ ଅଳ୍ପ ପରସେଣ୍ଟେଜର ଆମେ ବଜାରକୁ ଯାଇଥାଉ ନେଣଦେଣ କରିବା ପାଇଁ। ତେଣୁ ଏଇ ଯୋଉ କଥା କୁହାଯାଉଛି, ଆଜି ଦିନର ଯାହା ଅବ୍ୟବସ୍ଥା ଉପୁଜିଛି, ଏହା ହଉଛି ସରକାରୀକୃତ ଏବଂ ସରକାରଙ୍କର ଅହଙ୍କାର, ମାନେ ଆକୁ ଅଜ୍ଞତା ଏବଂ ସରକାରଙ୍କର ଯୋଉ ଇକୋନୋମିଷ୍ଟ ମାନଙ୍କୁ ମାନିଲେ ନାହିଁ, ଅର୍ଥନୀତିକ, ଏପରିକି ଉର୍ଜିତ ପଟେଲ ଯୋଉମାନେ ଗଭର୍ଣ୍ଣର ଥିଲେ, ତାଙ୍କୁ ରିଜର୍ଭ ବ୍ୟାଙ୍କର, ତାଙ୍କୁ ମଧ୍ୟ ସେମାନେ ଛାଡିକିରି ଗଲେ, ମିଷ୍ଟର ସୁବ୍ରମଣ୍ୟମ ଆଡଭାଇଜର ଛାଡିକିରି ଗଲେ। ଏ ସବୁ ପ୍ରମାଣ କରୁଛି ଯେ ଅର୍ଥନୀତିକୁ ଅସଜଡ଼ା କରିବା ପାଇଁ କି ଭାରତ ପୃଥିବୀର ମାନ୍ଦାବସ୍ଥା ଯେତେ ପରିମାଣରେ ଦାୟୀ ନୁହେଁ, ଆମର ଓଡିଶାର, ଭାରତ ବର୍ଷର ଯୋଉ ଅର୍ଥନୈତିକ ବ୍ୟବସ୍ଥାକୁ ଆମେ ଆପଣେଇ ନେଇକରି କାର୍ଯ୍ୟ କରୁଛେ, ସେଇ ଧାରା ଗୁଡିକ ଏଥିପାଇଁ କି ମୁଖ୍ୟତଃ ଦାୟୀ।
ତାମାନେ ଆପଣ ସିଧାସଳଖ ଭାବରେ କ୍ଷମତାସୀନ ସରକାରଙ୍କ ଆଡକୁ ଆଙ୍ଗୁଳି ନିର୍ଦ୍ଦେଶ କରିବେ?
ନିଶ୍ଚୟ। ମୁଁ ଡେ ୱାନ ରୁ କହିଛି, ବିମୁଦ୍ରାୟନ ଠାରୁ ଆରମ୍ଭ କରି, ଜିଏସଟି ଠାରୁ ଆରମ୍ଭ କରିକିରି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ବ୍ୟାଙ୍କ ମିଶ୍ରଣର ଯୋଉ ପ୍ରସ୍ତାବ, ଇଏ ସବୁ ଗୁଡିକ ଅର୍ଥନୀତିକୁ ବିପର୍ଯ୍ୟୟ ଆଡକୁ ମୁହାଁଇ ଦେଇଛି ଏବଂ ଏହା ଏବଂ ସବୁ ଇନଷ୍ଟିଟ୍ୟୁସନ ଗୁଡାକ ଉପରେ ଯୋଉପରି ଭାବରେ ଅହଙ୍କାର ଜନିତ, ଅଜ୍ଞତା ଜନିତ ଚାପ ସୃଷ୍ଟି କରାଯାଉଛି, ତାହା ମଧ୍ୟ ପଦାରେ ଜଳ ଜଳ ହେଇ ଦେଖାଯାଉଛି।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଗ୍ଲୋବାଲ କମ୍ପିଟେଟିଭ ଇଣ୍ଡେକ୍ସରେ 10ଟା ସ୍ଥାନ ଭାରତ ଖସିଯାଇଛି, ଯେଉଁଥିରେ 58 ପୋଜିସନ ଗତ ଥର ଥିଲା ବା 58ତମ ସ୍ଥାନରେ ଥିଲା, ଏଥର ଭାରତର ପୋଜିସନ ହେଉଛି 68, ଅର୍ଥାତ୍ 68ତମ ସ୍ଥାନକୁ ଖସିଛି। ଏବଂ 10ଟା ସ୍ପଟ୍ ଖସିବା ଅନ୍ତତଃ ପକ୍ଷେ ଗ୍ଲୋବାଲ ଇକୋନୋମିରେ ଭାରତର ଅର୍ଥନୀତିରେ ଯେଉଁ ଦବଦବା ଥିଲା, ଭାରତୀୟ ଅର୍ଥନୀତିକୁ ନେଇ ଯେଉଁ ପ୍ରକାର ଭାବରେ ଆଶା ବା ଗୋଟେ ପ୍ରକାର ମାନେ ଆକାଂକ୍ଷା ପୋଷଣ କରାଯାଉଥିଲା, ଆପଣ ଭାବୁଛନ୍ତି ଯେ କମ୍ପିଟେଟିଭ ଇଣ୍ଡେକ୍ସରେ ଖସିବା ମଧ୍ୟ ଆଉ ଗୋଟେ ଦିଗ ଦର୍ଶାଉଛି ଯେ ଆମ ଅର୍ଥନୀତି ଭଲ ନାହିଁ, ଆମ ଅର୍ଥନୀତି ପ୍ରଭାବିତ ହେଇସାରିଛି, ଆମ ଅର୍ଥନୀତି ପ୍ରଭାବିତ ହେଇନାହିଁ ବୋଲି କହିବା ପାଇଁ କୌଣସି ଜୁ ବି ନାହିଁ?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ବେହେରା।
ହ୍ୟାଲୋ।
ଶ୍ରୀଯୁକ୍ତ ବେହେରା ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।
ଗ୍ଲୋବାଲ କମ୍ପିଟେଟିଭ ଇଣ୍ଡେକ୍ସରେ 10ଟା ସ୍ଥାନ ବର୍ତ୍ତମାନ ଖସିଛି ଭାରତ। ବିଗତ ସମୟରେ ଯେତେବେଳେ ଅନୁଧ୍ୟାନ କରାଯାଇଥିଲା, 58th position ବା 58ତମ ସ୍ଥାନରେ ଥିଲା ଗ୍ଲୋବାଲ କମ୍ପିଟେଟିଭ ଇଣ୍ଡେକ୍ସରେ, ଏଥର 68ତମ ସ୍ଥାନକୁ ଖସିଛି। ଇଏ ବି ଆଉ ଗୋଟେ ଇଣ୍ଡିକେଟର ହିସାବରେ ଗ୍ରହଣ କରାଯାଇପାରେ କି ଯେ ଭାରତର ଅର୍ଥନୀତି ଭଲ ନାହିଁ?
ନାଇଁ, ଆମେ ପୁରା କହୁଛେ ଭାରତର ଅର୍ଥନୀତି ଆଦୌ ଭଲ ନାହିଁ। ଏହାର ଯେତେ ଗୁଡ଼ିଏ ପାରାମିଟରକୁ ଆମେ ଲକ୍ଷ୍ୟ କରିବା, ସବୁ ଗୁଡ଼ିକୁ ଆମେ ହିସାବ କରି ଦେଖିଲେ ଆଦୌ ଭଲ ନାହିଁ। ଏ କଥା ସ୍ୱୀକାର କରିବାକୁ ସମସ୍ତେ ବାଧ୍ୟ। ସେ ଭାରତର ଅର୍ଥନୀତିକ ମାନେ କରିବେ, ବିଶ୍ୱ ଅର୍ଥନୀତିକ ମାନେ ମଧ୍ୟ କରିବେ। ଏଇ ଯୋଉ କଥା ଗୁଡ଼ିକ ଆମର ସାମ୍ନାକୁ ଆସୁଛି, ମୋର ତ ଧାରଣା, ମୁଁ ଆଜି କହି ରଖେ, ଆପଣ ଆକୁ ରେକର୍ଡ କରି ରଖିପାରନ୍ତି, ଆସନ୍ତା ବର୍ଷ 20 ବର୍ଷରେ ମସିହାରେ, ଏ ବର୍ଷର ବଜେଟ, ପରବର୍ତ୍ତୀ ବର୍ଷର ବଜେଟରେ ଆପଣ ପରବର୍ତ୍ତୀ ବର୍ଷକୁ ଦେଖିବେ ଆପଣ, ସେତେବେଳକୁ ଆମ ପୋଜିସନ ଆହୁରି ତଳକୁ ଖସି ଯାଇଥିବ। ଭାରତ ବର୍ଷରେ, ପୃଥିବୀରେ ଭାରତ ବର୍ଷର ଅବସ୍ଥା ଆହୁରି ତଳକୁ ଖସିବ, ଭାରତ ବର୍ଷର ଅର୍ଥନୀତି ଆହୁରି ବିପର୍ଯ୍ୟୟ ଆଡକୁ ଯିବ, ଯଦି ଏ ୟାଙ୍କ ମତରେ କୌଣସି ସୁଧାର ନ ଆଣନ୍ତି, ବ୍ୟବସ୍ଥାରେ ସୁଧାର ନ ଆଣନ୍ତି।
ମୁଁ ଆସିବି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆପଣଙ୍କ ପାଖକୁ, ଆପଣଙ୍କର ଶେଷ ମତାମତ ନେବି। ଗ୍ଲୋବାଲ କମ୍ପିଟେଟିଭ ଇଣ୍ଡେକ୍ସ ମଧ୍ୟ ଗୋଟେ ଇଣ୍ଡିକେଟର ବୋଲି ବର୍ତ୍ତମାନ ବିଚାର କରାଯାଇପାରେ, କାରଣ 10ଟା ସ୍ପଟ୍ ଯେତେବେଳେ ଭାରତ ଖସୁଛି ପଛକୁ ଏବଂ ଯେଉଁମାନେ ତାର ନେବରିଂ ମାନେ କଣ୍ଟ୍ରିଜ୍ ରହିଲେ, ଆପଣ ବାଂଲାଦେଶ କଥା କୁହନ୍ତୁ, ଶ୍ରୀଲଙ୍କା କଥା କୁହନ୍ତୁ ଏବଂ ପାକିସ୍ତାନ କଥା କୁହନ୍ତୁ, ନେପାଳ କଥା କୁହନ୍ତୁ, ଏମାନେ ମୋର୍ ଦାନ୍ 100 ସ୍ପଟ୍ ହେଲା ବେଳକୁ ଏଠି 68 ପୋଜିସନ୍ ରହୁଛି ଇଣ୍ଡିଆ।
ଦେଖନ୍ତୁ, ଭିଏତନାମ ଯୋଉଟା ବର୍ତ୍ତମାନ ଯୋଉ ୟୁଏସ୍ ଆଉ ଚାଇନାର ଯୋଉ ଟ୍ରେଡ ୱାର, ଆମେ ଆଗରୁ ମଧ୍ୟ ବହୁତ ଥର ଆଲୋଚନା ବେଳେ ମୁଁ କହିଛି ଯେ ଚାଇନାରୁ ଯୋଉ ଶିଳ୍ପ ସଂସ୍ଥା ଗୁଡିକ ବାହାରି ଆସୁଛନ୍ତି, ସେମାନେ ବିଶେଷ କରି ଭିଏତନାମକୁ ହିଁ ଯାଉଛନ୍ତି। ଆପଣ ଦେଖିବେ ଗ୍ଲୋବାଲ କମ୍ପିଟିଟିଭ ଇଣ୍ଡେକ୍ସରେ ଭିଏତନାମର ସ୍ଥାନ 67 ରହିଛି, ଭାରତର ଉପରେ ରହିଛି ଏବଂ ସେମାନେ ବହୁତ ଗ୍ରୋଥ କରିଛନ୍ତି। ତାର ଯଦି କାରଣ ଆମେ ଦେଖିବା, ତାହେଲେ ସେ ଗ୍ଲୋବାଲ କମ୍ପିଟିଟିଭ ଇଣ୍ଡେକ୍ସ ଯୋଉ 141ଟି ଦେଶକୁ ନେଇକି ହେଇଥାଏ, ଯାହା ଦେହରେ 103ଟା ଇଣ୍ଡିକେଟର ଅଛି ଏବଂ 12ଟା ପିଲର ଅଛି ତା ଦେହରେ। ତାକୁ ଯଦି ଦେଖିବା ଆମେ, ଆମର ସ୍ଥାନ, ଭାରତର ସ୍ଥାନ କର୍ପୋରେଟ ଗଭର୍ଣ୍ଣାନ୍ସରେ 15, ସେୟାର ହୋଲ୍ଡର ଗଭର୍ଣ୍ଣାନ୍ସରେ 2, ମାର୍କେଟ ସାଇଜ ନିଶ୍ଚିତ ଭାବରେ ଭାରତ ଗୋଟେ ବହୁତ ବଡ ଦେଶ, 3 ଅଛି। ବାକି ରିନ୍ୟୁଏବଲ ଏନର୍ଜି ରେଗୁଲେସନରେ 3 ଅଛି। ବାକି ଆଉ ଇନୋଭେସନ ଆମେ ଯଦି କହିବା, ଇନୋଭେସନରେ ମଧ୍ୟ ସେ କହୁଛନ୍ତି ଯେ କେତେ ଗୁଡେ ଡେଭଲପମେଣ୍ଟ, କେତେ ଗୁଡେ ଡେଭଲପ କଣ୍ଟ୍ରି ସାଙ୍ଗରେ ସମାନ ଅଛି, କିନ୍ତୁ ଭାରତର ସ୍ଥାନ ପଛେଇ ଯାଇଛି କାହିଁକି ଗ୍ଲୋବାଲ କମ୍ପିଟେଟିଭ ଇଣ୍ଡେକ୍ସରେ? ତାକୁ ଯଦି ଦେଖିବା, ସେ କହୁଛନ୍ତି ଯେ ଗୋଟିଏ ଯୋଉ ଆଇସିଟି ଆଡପ୍ସନ, ମାନେ ଇନଫର୍ମେସନ ଟେକ୍ନୋଲୋଜି କମ୍ୟୁନିକେସନ, ଏଥିରେ ଆଡପ୍ଟ କଲା ବେଳକୁ ଆମେ ପ୍ରକୃତରେ ମାନେ ଯଦିଓ ମୋବାଇଲ ପେନିଟ୍ରେସନ ବହୁତ ବଢିଛି, କିନ୍ତୁ ପ୍ରକୃତ ପକ୍ଷରେ ଯୋଉ ଇନଫର୍ମେସନ କମ୍ୟୁନିକେସନ ଟେକ୍ନୋଲୋଜିରେ ଆମେ ଆଡପ୍ଟ କରିପାରୁନେ ଯୋଉ ଚେଞ୍ଜ ସାଙ୍ଗରେ। ଆଉ ଗୋଟେ ବଡ କଥା ହଉଛି ପୁଅର ହେଲ୍ଥ। ସେ କହୁଛନ୍ତି ଯେ ସ୍ୱାସ୍ଥ୍ୟ ଆଉ ଲାଇଫ ଏକ୍ସପେକ୍ଟାନ୍ସି, ସେଠି ଆମେ 109 ଅଛେ, ଲାଇଫ ଏକ୍ସପେକ୍ଟାନ୍ସି 109। ତେଣୁ ଏବଂ ଲେବର ରିଲେଟେଡ ମେଟ୍ରିକ୍ସ ଯୋଉଟା ଲ୍ୟାକ୍ ଅଫ ଟ୍ରେଡ ଓପନନେସ୍ ଏବଂ କହୁଛନ୍ତି women participation in work force ରେ ଆମେ ବହୁତ ତଳେ ଅଛେ, ସେଠି ଆମ ରାଙ୍କ ହେଲା 128। ମାନେ ଆମ ପ୍ରତିଯୋଗିତାପୂର୍ଣ୍ଣ କରିବା ପାଇଁ, କମ୍ପିଟେଟିଭନେସ ଆମ ଇଣ୍ଡେକ୍ସ ବଢିବା ପାଇଁ ଏସବୁ ସରକାରଙ୍କୁ ଦେଖିବାକୁ ପଡିବ। ଏବଂ ସ୍କିଲ୍ ଗୋଟେ ବହୁତ ବଡ କଥା ଯୋଉଟା ସରକାରଙ୍କ ହାତରେ ଅଛି, ସ୍କିଲରେ ଆମ ସ୍ଥାନ ହଉଛି 107, 141। ତେଣୁ ସ୍କିଲ୍ ଡେଭଲପମେଣ୍ଟ କେମିତି ହବ, ରିସ୍କିଲିଂ କେମିତି ହବ, ସେଥିରେ ଯଦି ପଦକ୍ଷେପ ନିଆଯାଏ ତାହେଲେ ହୁଏତ ଆଗାମୀ ଦିନରେ ଯୋଉ ଇନଭେଷ୍ଟମେଣ୍ଟ ଗୁଡିକ ଚାଇନାରୁ ସିଫ୍ଟ କରିବ, ସେ ହୁଏତ ଆମ ଦେଶକୁ ଆସିପାରନ୍ତି।
ଶ୍ରୀଯୁକ୍ତ ବେହେରା, ମୂଳ ପ୍ରଶ୍ନଟି ମୋର ରହିବ ଯେ ତିନୋଟି ପାରାମିଟର ଉପରେ ଆମେ ଆଲୋଚନା କଲେ। ଗୋଟେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର କଥା କହିଲେ, ଗୋଟିଏ କଥା ଆମେ କହିଲେ ଗ୍ଲୋବାଲ କମ୍ପିଟେଟିଭନେସ୍ ଇଣ୍ଡେକ୍ସରେ ଖସିବା କଥା ଆମେ କହିଲେ ଏବଂ ଅନ୍ୟଟି ସିଧାସଳଖ ଭାବରେ ମୁଡିଜ୍ର ଆକଳନ ମଧ୍ୟ ଆମେ ଆଣିଲେ। ଏ ତିନୋଟିକୁ ଯଦି ପାରାମିଟର ହିସାବରେ ଦେଖାଯାଏ, ତାହେଲେ ନିଶ୍ଚିତ ସ୍ୱୀକାର କରିବାକୁ ପଡ଼ିବ ଯେ ଭାରତୀୟ ଅର୍ଥନୀତି ଗୋଟେ ଅନିଶ୍ଚିତତା ଭିତରେ ଦେଇ ଗତି କରୁଛି।
ନିଶ୍ଚିତ, କାରଣ ପୃଥିବୀର ଅର୍ଥନୀତି ଗୋଟେ ଅନିଶ୍ଚିତତା ଭିତରେ ଯାଉଛି ଏବଂ ଭାରତର ମଧ୍ୟ ସେଇ ଅନୁସାରେ ଅନିଶ୍ଚିତତା ଭିତରେ ଯାଉଛି। କିନ୍ତୁ ଭାରତରେ କେତେ ଗୁଡ଼ିଏ ନିଜସ୍ୱ ପଦକ୍ଷେପ ଦ୍ୱାରା ମଧ୍ୟ ତା ଦେହରେ ସୁଧାର ଆଣି ହବ, ଯୋଉଟା କି ଗୋଟିଏ ଢାଞ୍ଚାଗତ ସଂସ୍କାର, ଯୋଉଟା ଆପଣ ଯଦି ଦେଖିବେ ତାଙ୍କ ଯୋଉ ମନିଟାରୀ ପଲିସି ସାଇଡରେ ଏବଂ ଫିସ୍କାଲ ପଲିସି ସାଇଡରେ ସରକାର ପଦକ୍ଷେପ ଟିକେ ନଉଛନ୍ତି, କିନ୍ତୁ ତାଙ୍କୁ ଆହୁରି ଅଧିକ କରିବାର ଅଛି, ବହୁତ ଗୁଡିଏ ରିଫର୍ମ କରିବାର ଅଛି, ଲ୍ୟାଣ୍ଡ, ଲେବର ଏବଂ ଯୋଉ ଫାଇନାନ୍ସିଆଲ ସେକ୍ଟରରେ ରିଫର୍ମ ଏବଂ ଜୁଡିସିଆଲ ରିଫର୍ମ, ଆମର ଯୋଉ ଇଜ୍ ଅଫ ଡୁଇଂ ବିଜନେସରେ ଆମର ଯୋଉ ଏନଫୋର୍ସମେଣ୍ଟ ଅଫ କଣ୍ଟ୍ରାକ୍ଟ, ତା ଦେହରେ ଆମେ ବହୁତ ତଳେ ଅଛେ, ତାକୁ ସୁଧାର ଆଣିବାକୁ ପଡିବ। କାରଣ ଗୋଟିଏ ଟ୍ରେଡ ଆଉ ଇନଭେଷ୍ଟମେଣ୍ଟର ଗ୍ରୋଥ ପାଇଁ ଏ ସବୁ ଜିନିଷର ଆବଶ୍ୟକତା ରହିଛି। ମାନେ ଲାଇଫ ଏକ୍ସପେକ୍ଟ, ମାନେ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି, ଜୀବନୀ ଶକ୍ତିଠୁ ଆରମ୍ଭ କରି, ଓମେନ୍ ପାର୍ଟିସିପେସନଠୁ ଆରମ୍ଭ କରି, ସ୍କିଲ୍ଠୁ ଆରମ୍ଭ କରି ଏବଂ ଯୋଉ ଆଇନଗତ ଦିଗରେ ସୁଧାର ଯୋଉଟା।
ତେଣୁ ଗୋଟେ ଭାଷ୍ଟ ଏରିଆ ବର୍ତ୍ତମାନ ରହିଛି ଯେଉଁଥିରେ କିଛି ରିଫର୍ମେଟିଭ ଷ୍ଟେପ୍ ନେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ।
ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ ବହୁତ ଅଧିକା ଅଛି ଏବଂ ଏଥିରେ ଯଦି ସଫଳ ନ ହୁଅନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଫେଲୁଅର ତାଙ୍କ ମୁଣ୍ଡକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ ଯେ ଅନିଶ୍ଚିତ ଅର୍ଥନୀତି, ତିନୋଟି ରିପୋର୍ଟ ସମ୍ପର୍କରେ ମାନେ ଆମେ ଏଠି ଆଲୋଚନା କଲେ। ପ୍ରଥମତଃ ଗ୍ଲୋବାଲ କମ୍ପିଟେଟିଭନେସ୍ ଇଣ୍ଡେକ୍ସରେ 10ଟି ସ୍ଥାନ ଖସିବା, ମୁଡିଜ୍ ଯେଉଁ ଆକଳନ କରିଛି 5.8%କୁ ଜିଡିପି ପହଞ୍ଚିବ ଏବଂ ଆରବିଆଇର ଯେଉଁ ପ୍ରକାର ଫୋରକାଷ୍ଟ ରହିଛି ଫାର୍ଷ୍ଟ କ୍ୱାର୍ଟରରେ ଅକ୍ଟୋବରର, ସେ ମଧ୍ୟ ଗୋଟେ ପ୍ରକାର ଇଣ୍ଡିକେସନ୍ ଦେଇଛନ୍ତି ଏବଂ ପୂର୍ବ ନିର୍ଦ୍ଧାରିତ ଗ୍ରୋଥ ରେଟ୍ ଠାରୁ ମଧ୍ୟ କମିବ 6.1 ବୋଲି ସେ ବି ଗୋଟେ ସମ୍ଭାବନା ବର୍ତ୍ତମାନ ଦେଇଛନ୍ତି। ଏବଂ ଏ ସବୁକୁ ଯଦି ଆକଳନ କରାଯାଏ, ତାହେଲେ ଏକଥା ଆମେ କହିପାରିବା ନିର୍ଦ୍ୱନ୍ଦ୍ୱରେ ଯେ ପ୍ରକୃତରେ ଭାରତୀୟ ଅର୍ଥନୀତି ପ୍ରଭାବିତ ହେଇଛି, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଯଦି ପ୍ରଭାବିତ ନ ହେଇଥାନ୍ତା, ତାହେଲେ ଅଟୋ ସେକ୍ଟରକୁ ଗୋଟେ ବୁଷ୍ଟର ଡୋଜ୍ ସରକାରଙ୍କୁ ଦେବାକୁ ପଡ଼ିନଥାନ୍ତା, ବ୍ୟାଙ୍କିଂ ସେକ୍ଟରରେ ମର୍ଜ କରିବା ପାଇଁ ନିଷ୍ପତ୍ତି ସରକାର ନେଇନଥାନ୍ତେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆହୁରି ହାତକୁ ନେବାର ଯାହା ସୂଚନା ଏଇଥିପାଇଁ ମିଳୁଛି, କାରଣ ଆଇଏମ୍ଏଫ୍ ଅଲରେଡ଼ି କହିଲାଣି, ମୁଡିସ୍ କହୁଛି, ଆରବିଆଇ ଯିଏ ମାନେ ସବୁଠୁ ନୀତି ନିର୍ଦ୍ଧାରକ ସଂସ୍ଥା, ସିଏ ବି ଏକଥା ମଧ୍ୟ ଗଭର୍ଣ୍ଣମେଣ୍ଟକୁ ସୂଚେଇ ଦେଲାଣି। ତେଣୁ ଆଶା ଏବଂ ଅପେକ୍ଷା ରଖାଯାଏ ଭାରତ ସରକାରଙ୍କ ତରଫରୁ ଆଗାମୀ ଦିନରେ ଅର୍ଥନୀତିକୁ ସଜାଡ଼ିବା ପାଇଁ ବା ସମୃଦ୍ଧଶାଳୀ କରିବା ପାଇଁ ଅନ୍ତତଃ ପକ୍ଷେ ଗୋଟେ ବଡ଼ ଧରଣର ଉଦ୍ୟମ କରାଯାଇପାରେ ବା ଏନେଇକି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ନେଇପାରନ୍ତି।